ଓಂ ମା ବାଗ୍ଦେବୀ ମା ନମଃ, ଓಂ ମା ବାଗ୍ଦେବୀ ମା ନମଃ, ଓಂ ମା ବାଗ୍ଦେବୀ ମା ନମଃ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରତାପ ଭାଇନା। ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନ ରାସ୍ତାରେ ଚାଲୁ ଚାଲୁ ବନ୍ଧୁ ଅନେକ ଘାତ ପ୍ରତିଘାତ ଆସେ, କିନ୍ତୁ ସ୍ଥିର ମନା ଯେଉଁମାନେ ସ୍ଥିରମତି ଯେଉଁମାନଙ୍କର, ସେମାନେ ସେ ଘାତ ପ୍ରତିଘାତକୁ ଖାତିର କରନ୍ତିନି। ସେମାନେ ସେ ଘାତ ପ୍ରତିଘାତକୁ ଖାତିର କରନ୍ତିନି, ସେମାନେ ଆଗକୁ ଆଗକୁ ମାଡ଼ି ଯାଆନ୍ତି। କାରଣ ଧୈର୍ଯ୍ୟ ଥାଏ ସେମାନଙ୍କର। ସେମାନେ ଧୈର୍ଯ୍ୟକୁ ଆୟତ୍ତ କରିଥାନ୍ତି। ଆଉ ଆୟତ୍ତ କରିବା ପାଇଁ ଆପଣଙ୍କୁ ସାଧନା ଦରକାର। ସାଧନାରେ କେବଳ ସିଦ୍ଧିଲାଭ ହୁଏ। ମଣିଷ ଯେତେ ବଡ଼ ବିପଦ ଆସୁ, ଆପଣ ଯଦି ସାଧକ ହେଇଛନ୍ତି, ଜଣେ ସାଧକ ତା ଜୀବନରେ ଏତେ ଘାତ ପ୍ରତିଘାତ ଆସେ, ଆପଣ କଳ୍ପନା କରିପାରିବେନି ଆଜ୍ଞା। ପାହାଡ଼ରୁ ଝରଣାଟେ ବହି ଆସିଲା, ସମୁଦ୍ର ଭିତରକୁ ଯିବ। ମଣିଷ ଠିକ୍ ସେଇଆ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ମଧ୍ୟରେ ଇଏ ଗୋଟେ ସ୍ରୋତ। ମୃତ୍ୟୁ ହେଉଛି ସମୁଦ୍ର। ଝରଣା ଯେମିତି ସମୁଦ୍ରରେ ମିଶୁଛି, ସେମିତି ମଣିଷର ମୃତ୍ୟୁ ହେଉଛି ସମୁଦ୍ର। ଜୀବନୀ ଶକ୍ତିର ମୃତ୍ୟୁ ହେଉଛି ସମୁଦ୍ର। ଜୀବନୀ ଶକ୍ତିର ଆବିର୍ଭାବ ଜନ୍ମରୁ, ମା ଗର୍ଭରୁ ଜନ୍ମ ହେଲେ, ମୃତ୍ୟୁରେ ଶେଷ ହେଲା। ଏଇ ତ ବନ୍ଧୁ ଜୀବନ। ଧ୍ୟାନପୂର୍ବକ ଶୁଣିବେ, ଅତ୍ୟନ୍ତ ସାରଗର୍ଭକ କାହାଣୀଟିଏ। ଦିନେ ଜଣେ ଧନିକ ଲୋକଟିଏ ତାଙ୍କର ନୌକାଟିକୁ ନେଇ ସେ ସମୁଦ୍ର ଭିତରକୁ ଗଲେ। ସେ ବେଳେବେଳେ ଯାଆନ୍ତି ସମୁଦ୍ର ଭିତରକୁ ଭ୍ରମଣ କରିବା ପାଇଁ ଯାଆନ୍ତି, ନୌକା ବିହାର କରିବା ପାଇଁ। ସେଦିନ ମଧ୍ୟ ତ ସେ ଯାଇଛନ୍ତି, ଯେମିତି ଯାଉଥିଲେ ସେମିତି ଯାଇଛନ୍ତି। ସେ ନୌକାଟିକୁ ନେଇ ସମୁଦ୍ର ଭିତରକୁ ଯାଇଥିଲେ। ଅପରାହ୍ନ ସମୟ, ସେ ବାହାରି ଯାଇଛନ୍ତି, ସମୁଦ୍ର ଭିତରକୁ ଯାଉଛନ୍ତି। ସେ ବହୁତ ଦୂର ପଳେଇ ଯାଇଛନ୍ତି, ସମୁଦ୍ର ଭିତରକୁ ବହୁତ ଦୂର ପଳେଇ ଯାଇଛନ୍ତି। ସେ ଯେତେବେଳେ ଫେରିବା ପାଇଁ ଚାହାନ୍ତି, ଠିକ୍ ସେତିକି ବେଳକୁ ପବନ ବହିଛି ଜୋରରେ ଆଜ୍ଞା, ପବନ ବହୁଛି। ପବନ ବହିଲା ବେଳକୁ ସେ ଯେତେ ଆହୁଲା ମାରୁଛନ୍ତି, ସେ ଯେତେ ଆହୁଲା ମାରି ଚାହୁଁଛନ୍ତି ନୌକାଟିକୁ ନେବେ, ବିପରୀତ ଦିଗକୁ ନେବେ, ନିଜର କୂଳକୁ ଆସିବେ, ସେତେବେଳେ ପବନ ବାଧକ ସାଜୁଛି। ସେ ଯେତେ ଚେଷ୍ଟା କରୁଛନ୍ତି, ସେ ଯେତେ ଆହୁଲା ମାରୁଛନ୍ତି, ଯେତେ ଚେଷ୍ଟା କରୁଛନ୍ତି, ସେ ନୌକାକୁ କେବେ ବି ସେ ତାଙ୍କର କୂଳକୁ ଆଣିବାକୁ ସକ୍ଷମ ହେଉନାହାନ୍ତି। ହତାଶ ହେଇଗଲେ। ସେ ଦେଖିଲେ କେହି ନାହାନ୍ତି କୁଆଡ଼େ, ଯୁଆଡ଼େ ଚାହିଁବେ ପାଣି। ତେଣୁ ସେ ପ୍ରଭୁଙ୍କୁ ଚିନ୍ତା କଲେ, ହେ ପ୍ରଭୁ, ହେ ମୁକୁନ୍ଦ ମୁରାରୀ, ହେ ବାସୁଦେବ, ହେ ଅନନ୍ତ ବାସୁଦେବ, ମୋତେ ବଞ୍ଚାଅ ପ୍ରଭୁ, ମୋତେ ବଞ୍ଚାଅ, ମୁଁ ମହାବିପଦରେ ପଡ଼ିଗଲି, ମୋତେ ବଞ୍ଚାଅ। ଏମିତି ଡାକି ଚାଲିଲେ, ଡାକି ଚାଲିଲେ, ଡାକି ଚାଲିଲେ, କିନ୍ତୁ କାଳ ନିୟତି ଥିଲା ଭିନ୍ନ ଆଜ୍ଞା। ଏମିତି ଡାକି ଡାକି ବହୁତ ସମୟ ସେ ଡାକିଲେଣି। ବେଳକୁ ବେଳ ଅନ୍ଧାର ବଢ଼ି ବଢ଼ି ଯାଉଛି, ପବନର ବେଗ ବଢ଼ି ବଢ଼ି ଯାଉଛି। ସେ ଯେତେ ଡାକୁଛନ୍ତି ପ୍ରଭୁଙ୍କୁ, ଆଉ ପ୍ରଭୁଙ୍କର ଦେଖା ନାହିଁ। ମନେ ମନେ ବିରକ୍ତ ହେଇଗଲା। କହିଲେ, ପ୍ରଭୁଙ୍କୁ ଡାକି ଡାକି ବିପଦ ବେଳେ ମୁଁ ଡାକୁଛି, ମୁଁ ସବୁବେଳେ ଡାକୁଛି ଭଗବାନଙ୍କୁ, ଭଗବାନ କେତେବେଳେ ମୋତେ ତ କେତେବେଳେ ମୁଁ ସାହାଯ୍ୟ ଆବଶ୍ୟକତା କରିନି ଭଗବାନଙ୍କର, କିନ୍ତୁ ଆଜି ଯେତେବେଳେ ବିପଦରେ ପଡ଼ିଛି, ମୁଁ ଭଗବାନଙ୍କୁ କାତର ହେଇ ଡାକୁଛି, ସେ ମୋ ଡାକ ଶୁଣୁନାହାନ୍ତି। ତାହେଲେ ଭଗବାନ ନାହାନ୍ତି, ଏଗୁଡ଼ାକ ମିଛ, ହେ ଭଗବାନ କ'ଣ କରିବେ? ଏହି ଭାବନା ଭିତରେ ସେ ପଶିଗଲା। ଧୀରେ ଧୀରେ ପବନ ଜୋରରେ ବହିବା ଆରମ୍ଭ ହେଲା ଏବଂ ନୌକାଟିକୁ ତ୍ୱରିତ ବେଗରେ ସେ କୁଆଡ଼େ ନେଇ ପଳେଇ ଯାଉଛି। ଧନିକ ଲୋକଟି ହତୋତ୍ସାହିତ ହୋଇ ତା ଭିତରେ ବସିଛନ୍ତି। ତା ନୌକାର ମଙ୍ଗରେ ବନ୍ଧା ହେଇଥିବା ଦୁଇଟି ଆହୁଲା ଘଷି ହେଇ, ପବନ ଦେହରେ ଘଷି ହେଇ ସେଥିରୁ ଅଗ୍ନି ସଂଯୋଗ ହୋଇଯାଇଛି ଏବଂ ନୌକାଟି ଜଳିବା ଆରମ୍ଭ ହୋଇଛି। ନୌକାଟି ଯେତେବେଳେ ଜଳିବା ଆରମ୍ଭ କଲା, ସେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବ, ଆଉ ତାର ବଞ୍ଚିବାର ରାସ୍ତା ହିଁ ନାହିଁ। ସେ ମନେ ମନେ ଭାବୁଥାଇ ପାରୁଥାଏ, ପୂର୍ବରୁ ଭାବିଥାଇ ପାରୁଥାଏ ଯେ ନୌକାଟି ଧୀରେ ଧୀରେ ଏମିତି ପବନରେ ଯାଇ କୂଳରେ ଲାଗିଗଲେ ମୁଁ ପୁଣି ପଳେଇବି। କିନ୍ତୁ ଏଥର ନିସ୍ତାର ନାହିଁ। ଏଥର ଯେତେବେଳେ ଆହୁଲା ଦୁଇଟି ଘଷି ହେଇ ଅଗ୍ନିସଂଯୋଗ ହେଇଯାଇଛି, ନୌକାଟି ଜଳିବା ଆରମ୍ଭ କରିଛି, ସେ ସେଠି ଆଉ ନାଚାର, ତାର ଆଉ କିଛି ଉପାୟ ନାହିଁ। ହେ ପ୍ରଭୁ, ମୋତେ ରକ୍ଷା କର, ହେ ପ୍ରଭୁ, ମୋତେ ରକ୍ଷା କର। କି ଏଇ ଡାକଟା ତାର ଥିଲା ଭିନ୍ନ। ତା ପାଖରେ ଆଉ ବଞ୍ଚିବାର ମାର୍ଗ ନଥିଲା। ନୌକାଟି ଜଳୁଛି, ସେ ନିଜେ ଜଳିଯିବ। ଏଣେ ଅଥଳ ସମୁଦ୍ର, ଅଥଳ ସମୁଦ୍ର ଜଳରାଶିରେ ନୌକା ଜଳୁଛି। ହୁଏତ ସେ ଅଗ୍ନି ଦ୍ୱାରା ଜଳି ପାଉଁଶ ହେବ, ନହେଲେ ଗଭୀର ଜଳରାଶି ତାକୁ ସ୍ୱାଗତ କରିବାକୁ ଚାହିଁ ରହିଛି। ଏଇଭଳି ପରିସ୍ଥିତିରେ ସେ ଭଗବାନଙ୍କୁ ଅତି ଜୋରରେ ଡାକିଛି ଏବଂ ହୃଦୟରୁ ଡାକିଛି। ସେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିଛି। ଯେତେବେଳେ ଭଗବାନଙ୍କୁ ଡାକି ଚାଲିଲା, ହେ ପ୍ରଭୁ, ମୋତେ ରକ୍ଷା କର, ହେ ପ୍ରଭୁ, ମୁଁ କେଡ଼େ ଭୁଲ କରିଛି। ସେ ଜାଣିନେଲା ଯେ ମୁଁ ନିଶ୍ଚିତ ମରିବି। ତେଣୁ ମରିବା ପୂର୍ବରୁ ଭଗବାନଙ୍କୁ ଯେଉଁ ଅବିଶ୍ୱାସ କରିଛି, ଭଗବାନଙ୍କୁ ମୁଁ ଯେଉଁ ଅପମାନ ସୂଚକ ଶବ୍ଦ କହିଛି ଏବଂ ଭଗବାନଙ୍କ ଅସ୍ତିତ୍ୱକୁ ମୁଁ ଯେଉଁ ଅବିଶ୍ୱାସ କରିଛି, ସେଥିରୁ ତ ହୟତ ମୁକ୍ତି ମିଳିବ ନା। ଜୋରରେ ଜୋରରେ ଭଗବାନଙ୍କୁ ଡାକୁଛି ଆଜ୍ଞା। ଠିକ୍ ସେଇ ସମୟରେ ପବନର ବେଗ କମି କମି ଯାଉଛି। ହଠାତ୍ ଜଣେ ନୌକାରେ ଆବିର୍ଭାବ ହେଇଯାଇଛନ୍ତି ତାଙ୍କ ପାଖରେ। ସେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ତମେ କିଏ? ପାଖରେ ଆସି ନୌକାଟି ଲାଗିଯାଇଛି। ସେ ଲୋକଟି କହୁଛି, ଆରେ ମୁଁ ଦେଖିଲି, ମୁଁ ଦୂରରେ ନୌକା ନେଇ ଯାଉଥିଲି, ମୁଁ ଦେଖିଲି ତମ ନୌକା ଦେହରେ ଅଗ୍ନି ସଂଯୋଗ ହେଇଯାଇଛି, କାଳେ ତମେ ଜଳିଯିବ କ'ଣ ହେବ, ସେଇଥିପାଇଁ ମୁଁ ପଳେଇ ଆସିଲି।
ଆସ ଆସ, ମୋ ନୌକାକୁ ଉଠି ଆସ। ଲୋକଟି ସେ ନୌକାଟିକୁ ଉଠି ଆସିଲା। ଯେଉଁଠି ନିଶ୍ଚିତ ମୃତ୍ୟୁ, ସେଠି ଭଗବାନ ଛିଡ଼ା ହେଇଗଲେ। ସେଇ ଅପରିଚିତ ଲୋକଟି ନୌକାରେ ନେଇ ସେ ଲୋକଟିକୁ ତାଙ୍କ କୂଳରେ ଛାଡ଼ିଦେଲା। ଆପଣଙ୍କ ଭିତରେ ଦୁଃଖ ଆସିଛି, ଆସୁ, ଝଡ଼ ପଡ଼ୁ, ପାହାଡ଼ ପଡ଼ୁ, ବଜ୍ର ପଡ଼ିଯାଉ ଉପରେ, ସ୍ଥିର ରହିବେ, ଶାନ୍ତ ରହିବେ ଏବଂ ପ୍ରଭୁଙ୍କ ଶରଣରେ ରହିବେ, ପ୍ରଭୁଙ୍କୁ ସଦା ସର୍ବଦା ଡାକୁଥିବେ। ଆପଣ ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ ଆଜ୍ଞା, ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ, ଆପଣ ଅନାୟାସରେ ସେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେବ ଆଜ୍ଞା। ଆପଣଙ୍କର ବିଶ୍ୱାସ ଦରକାର, ସେଇ ପ୍ରକାର ବିଶ୍ୱାସ ଦରକାର ମନ ଭିତରେ। ସେଇ ବିଶ୍ୱାସକୁ ଦୃଢ଼ୀଭୂତ କରନ୍ତୁ, ନିଜକୁ ଗୋଟେ ଜଣେ ସାଧକ କରନ୍ତୁ। ଆପଣ ଦେଖିବେ ପ୍ରଭୁ ଆପଣଙ୍କ ପାଖେ ପାଖେ ଅଛନ୍ତି ବନ୍ଧୁ, ପାଖେ ପାଖେ ଅଛନ୍ତି। ତେଣୁ ହେ ବନ୍ଧୁ, ଆଜିର ବିଷୟଟି ହେଲା ଧୈର୍ଯ୍ୟ ରଖନ୍ତୁ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେକୌଣସି ପରିସ୍ଥିତିର ସାମ୍ନା କରୁଛନ୍ତି ବନ୍ଧୁ, କରନ୍ତୁ। ସେଇ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ, ସେ ଅନାଦି ପୁରୁଷ, ସେ ଆସିବ, ଆପଣଙ୍କୁ ଉଦ୍ଧାର କରିବ। ଚିନ୍ତା କରନ୍ତୁନି ବନ୍ଧୁ, ଚିନ୍ତା କରନ୍ତୁନି। ସେ ଅଛି, ସେ ଅଛି, ସେ ଅଛି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।